କଟକ ଅବକାରୀ ବିଭାଗର ଚଢ଼ଉ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସିଂହ, ପୋଲିସ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ଫିରୁଟା ଗ୍ରାମରେ ଏବଂ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ, ତିଗିରିଆ ପୋଲିସ, ଆଠଗଡ଼ ପୋଲିସ, ଆଠଗଡ଼ ତହସିଲଦାର, କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ଥାନା, କଟକ ରୁରାଲ ରେଞ୍ଜ, କଟକ ସଦର ରେଞ୍ଜ, EIEB unit 2, APR force ସହିତ ଏକ ବଡ଼ ଧରଣର ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 3290 ଲିଟର ଦେଶୀ ମଦ ସହିତ 27,055 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହୋଇଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 10 ଗୋଟି ମାମଲା ରୁଜୁ କରାଯାଇଛି। ଦେଶୀ ମଦ ମାଫିଆମାନେ ସେଠାରୁ ଖବର ପାଇ ସେଠାରୁ ଛତ୍ର ଭଙ୍ଗ ଦେଇଥିବାର ସୂଚନା ମିଳିଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ହେଲେ ନିମାଇ ଚରଣ ସିଂ, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବୀନ୍ଦ୍ରନାଥ ମଲ୍ଲିକ, ଏସ୍ଡିପିଓ ଆଠଗଡ଼, କ୍ଷେତ୍ରମୋହନ ସ୍ୱାଇଁ, ତହସିଲଦାର ଆଠଗଡ଼, ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅଭିରାମ ସାହୁ, ଆଇଆଇସି, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ, କମଳଲୋଚନ ପାଇକରାୟ, ଅବକାରୀ ନିରୀକ୍ଷକ ସଦର ରେଞ୍ଜ, ମାନସୀ ନାୟକ, ଅବକାରୀ ନିରୀକ୍ଷକ ରୁରାଲ ରେଞ୍ଜ, ଅନିରୁଦ୍ଧ ମୁଦୁଲି, ଆଇଆଇସି ଆଠଗଡ଼, ବିକ୍ରମ କେଶରୀ ଜେନା, ଆଇଆଇସି ତିଗିରିଆ, ଅରୁଣ ଭୋଇ, ଅବକାରୀ ଉପ ନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଉପ ନିରୀକ୍ଷକ ବାଙ୍କି, ସନ୍ଧ୍ୟାରାଣୀ ଦାସ, ଅବକାରୀ ଉପ ନିରୀକ୍ଷକ ନରସିଂହପୁର, ଶେଫାଳି ସାହୁ, SIE, district mobile unit, Bapi Sahu, ଅବକାରୀ ଉପ ନିରୀକ୍ଷକ ଚୌଦ୍ୱାର, ତରୁଣ ପାତ୍ର, ଅବକାରୀ ଉପ ନିରୀକ୍ଷକ ସଦର 1 ଏବଂ ସମସ୍ତ ଅବକାରୀ ସହକର୍ମୀ ଓ ଏପିଆର୍ ଫୋର୍ସ ଉପସ୍ଥିତ ଥିଲେ।
ହୁଁ, ସେ ଗୋଟେ ରାତିରେ ଇଏ କରିଦେବେ।
ଗୋଟେ ରାତିରେ ଏତକ ସବୁ ଆଣିଦେବେ।
ହୁଁ, କଣ ଅଛି?
ବେଶୀ ହେଇଗଲା।
ଆଜ୍ଞା, ଦେଖାଯାଉଛି।
ନାଇଁ, ଏଇଟାକୁ ଫାଙ୍କା କରିଦେବା। ଫାଙ୍କା କରିଦେଲେ ପୁରା
କେତେଟା ଖଣ୍ଡେ ବୋଟଲ ଅଛି?
ଜାର ସାର୍ କହୁଛି, ଟିକେ କାଟିଦିଅନ୍ତୁ, ବନ୍ଦ।
ଏଇଠି ବାହାରୁ ନା ସେଇ ଏଇଠି ବାହାରୁ ନେଇ ଆସିକି ବାଡ଼ିଲେ ହବ।
ମଝିରୁ କାଟିଲୁ, ସେଇଟା ସିନା ଆଗ କରିଥାନ୍ତୁ, ସେଇଟା କାଟିଦେବା।
ନା, ସିସିଆର କଥା ଆପଣ କହିଥିଲେ।
ପୁରା ତ ଇଏ ପକେଇଛନ୍ତି। 4 ଦିନ ରେଡ଼ି ହେବା କଥା, 3 ଦିନ ଲାଗିବ, 2.5 ଦିନ।
ସାରଠୁ ତ ବେଟର, ସାରଠୁ ତ ବେଟର ହେଇଛି।
ମାନେ ଇଷ୍ଟ ମାନେ ସାର ଦେଉଛନ୍ତି, କିନ୍ତୁ ତାକୁ ଇଏ କରିବା ପାଇଁ, ରେଡ଼ି କରିବା ପାଇଁ ତାକୁ ମିନିମମ୍ 4 ଦିନ ଲାଗେ।
ଭଲ ତ, ସାରଠୁ ତ ବେଟର ହେଇଛି।
ସାର ବି ଦେଉଛନ୍ତି, ସାର।
ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ